ମାଟି ମାଟି, ଏଇ ମୋ ସ୍ମୃତିର ମାଟି, କେତେ ମାନ, କେତେ ଅଭିମାନ, କେତେ ଦାନ, କେତେ ପ୍ରତିଦାନ, କେତେ ମାନ, କେତେ ଅଭିମାନ, କେତେ ଦାନ, କେତେ ପ୍ରତି।
କି ଆମର କୌଣସି ପଥଭ୍ରଷ୍ଟ ବି ହେବ ନାହିଁ। ସମସ୍ତେ ଆମେ ଭଲରେ ରହିବା, ସୁଚାରୁ ରହିବା। ଆମେ ହିଁ ଆନନ୍ଦ, ଈଶ୍ୱର ହିଁ ଆନନ୍ଦ।
ଭଦ୍ରକ ଜିଲ୍ଲା ଅଢାଲପଙ୍କଠାରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଛି। ଗ୍ରାମର ଉତ୍ସାହୀ ଯୁବକମାନଙ୍କ ଉଦ୍ୟମରେ ପ୍ରଥମ ଥର କରି ଏହା ପାଳନ କରାଯାଉଛି। ଏହି ଉତ୍ସବ ପାଇଁ ପୋଖରୀର ଚତୁଃପାର୍ଶ୍ୱକୁ ଆଲୋକମାଳାରେ ସଜାଯାଇଛି। କାର୍ତ୍ତିକେଶ୍ୱର ଠାକୁର ନିର୍ମାଣ କରାଯାଇଥିବା ବେଳେ ବିରାଟକାୟ ବୋଇତ ଶୋଭା ପାଉଛି। ସକାଳେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗି ରହିଥିବା ବେଳେ ସ୍ମୃତି ସଭାର ଆୟୋଜନ କରାଯାଇଥିଲା। କବି ଦାଶରଥୀ ଜେନାଙ୍କ ମଞ୍ଚ ପରିଚାଳନାରେ ଶିକ୍ଷାବିତ୍ ପ୍ରଫୁଲ୍ଲ କର ସଭା ପରିଚାଳନା କରିଥିଲେ। ଏଥିରେ ପୂର୍ବତନ ସରପଞ୍ଚ ବିଜୟ ଜେନା, ପୂର୍ବତନ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ରାଉତ, ସଢ଼ା ସରପଞ୍ଚ ପ୍ରତିନିଧି ସନ୍ତୋଷ ଜେନା, ସମାଜସେବୀ ଉଦୟନାଥ ପଣ୍ଡା, ଲକ୍ଷ୍ମୀନାରାୟଣ ଦାସ ଶର୍ମା, ଭାସ୍କର ଚନ୍ଦ୍ର ମିଶ୍ର, ସଞ୍ଜୟ ସଧି ବିଗ୍ରହ, ନିରଞ୍ଜନ ପଣ୍ଡା, ମୁକୁନ୍ଦ ଜେନା, ମନ୍ମଥ ପଣ୍ଡା, ଜଗନ୍ନାଥ ପଣ୍ଡା ପ୍ରମୁଖ ବୋଇତ ବନ୍ଦାଣ ଉତ୍ସବ ଉପରେ ଆଲୋକପାତ କରିଥିଲେ।
ପାଇଁ ଅଢାଲପଙ୍କରେ ଏ ବୋଇତ ବନ୍ଦାଣ ଉତ୍ସବ ଆରମ୍ଭ ହେଇଛି। ଏହା ଏକ ଯେଉଁ ଐତିହାସିକ ନୌବାଣିଜ୍ୟର ସ୍ମାରକୀ ଏବଂ ଯେଉଁ ଆଧ୍ୟାତ୍ମିକ ସତ୍ତା କାର୍ତ୍ତିକ ବ୍ରତର ମାହାତ୍ମ୍ୟ ବିଷୟରେ ଲୋକମାନଙ୍କୁ ଏବଂ ଏ ଅଞ୍ଚଳର ଅଧିବାସୀମାନଙ୍କୁ ଜଣାଇବା ପାଇଁ ଏବଂ ଅନୁଷ୍ଠାନକୁ ଗଢ଼ି ତୋଳିବା ପାଇଁ ଏ ପ୍ରକାର ପ୍ରୟାସ ପ୍ରଥମ ଥର ପାଇଁ କରାଯାଇଛି।
ଫାଷ୍ଟରେ ଆମେ ତ ଠାକୁର ଏଇଠି ବନେଇଛୁ, ଯେଉଁଟାକି ଆମର ପାଣି ଭିତରେ ହେଉଛି ଆମେ ସ୍ଥାପନା କରୁଛୁ। ୱିଥ୍ ହେଉଛି ଆମର ଡଙ୍ଗା ବି ହେଇଛି। ଫାଷ୍ଟରେ ଆଜି ମର୍ଣ୍ଣିଂରେ ଆମେ ହେଉଛି ଗୋଟେ ଭଜନ ସମାରୋହ କରିଥିଲୁ। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଗୋଟେ ଏବେ ଆମର ହେଲା। ଆଉ ଏ ଜିନିଷ ଆମର ଆଗକୁ କଣ୍ଟିନ୍ୟୁ ହେବ ଆଉ ଭଲ ହେବ। ଆମ ପ୍ରୟାସ ଜାରି ରହିବ ଆଉ ଆମର ପିଲାମାନଙ୍କର ସହଯୋଗ ବି ଆମ ସହିତ ମିଶିକରି ରହିବ।
ପରିଚୟ କ'ଣ ବା ଦେବି? ମୁଁ ତ ଜଣେ ସାହିତ୍ୟିକ କବି ଭାବରେ ଓଡ଼ିଶାର ପ୍ରାୟ ସମସ୍ତଙ୍କ ହୃଦୟ ଭିତରେ ଟିକେ ସ୍ଥାନ ପାଇଛି। ଆଉ ବିଶେଷ କରି ଏ ମାଟିରେ ମୋର ପରିଚୟ ଦେବାକୁ ମୋତେ ଲଜ୍ଜାବୋଧ ହେଉଛି, କାରଣ ଇଏ ମୋ ସ୍ମୃତିର ମାଟି, ଏ ଅଢାଲପଙ୍କର ମାଟି।
ରାସ ପୂର୍ଣ୍ଣିମା ଅବସରରେ ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଥିଲା ସବୁ?
ପିଲାମାନଙ୍କ ତରଫରୁ ଗୋଟେ ଅଭିନବ ପ୍ରୟାସ ଜାରି ରହିଥିଲା ସଂସ୍କୃତି ଐତିହ୍ୟକୁ ଉଜ୍ଜୀବିତ କରିବା ପାଇଁ। ବୋଇତ ବନ୍ଦାଣ ପରିପ୍ରେକ୍ଷୀରେ ଏକ ଅତୀତ ଉତ୍କଳର ନୌବାଣିଜ୍ୟ ଏବଂ ସାଧବ ପୁଅମାନଙ୍କର ଅତୀତ ଐତିହ୍ୟକୁ ଏବଂ ପୁରାଣ ଆଖ୍ୟାନ ରାଧାକୃଷ୍ଣଙ୍କର ରାସଲୀଳା ଉପରେ ଆଜିର ଏକ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବହୁ ବରେଣ୍ୟ ଅତିଥିମାନେ ଉପସ୍ଥିତ ଥିଲେ।
କମିଟିର ସୁଦୀପ୍ତ ସଧି ବିଗ୍ରହ ଧନ୍ୟବାଦ ଅର୍ପଣ କରିଥିଲେ। କମିଟିର ସଭ୍ୟମାନେ ଦିବସ ବ୍ୟାପୀ କାର୍ଯ୍ୟକୁ ପରିଚାଳନା କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।